ସୁନ୍ଦରଗଡ଼ ଜିଲ୍ଲାରେ ଥିବା ହେମଗିରି ପଞ୍ଚାୟତ ସମିତି କଲେଜରେ ଆଜି ଦିନ 10ଟାରୁ ସରକାରଙ୍କ ପାତର ଅନ୍ତର ଅନୁଦାନ ନୀତି ବିରୋଧରେ କଲେଜରେ ଥିବା ସମସ୍ତ ଅଧ୍ୟାପକ ଅଧ୍ୟାପିକା କଳା ବ୍ୟାଚ ଧାରଣ କରି ସରକାରଙ୍କ ବିରୋଧରେ ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସର୍ବପ୍ରଥମେ ଏହି ବିକ୍ଷୋଭ କରିବା ପାଇଁ ରାଜ୍ୟ କର୍ମକର୍ତ୍ତାଙ୍କ ଭର୍ଚୁଆଲ ବୈଠକ ବସାଯାଇ ଏହି ପଦକ୍ଷେପ ନିଆଯାଇଥିବା ବେଳେ ଏହି ବିକ୍ଷୋଭ ହେମଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମ୍ମୁଖରେ କରିଥିବା ବେଳେ ଏମାନଙ୍କ ଦାବି ହେଉଛି ଗ୍ରେଡ୍ସ ଆଧାରରେ ସମାନ ଦରମା ପ୍ରଦାନ କରିବା, ଅବସର ବୟସ 62 ବର୍ଷକୁ ବୃଦ୍ଧି କରିବା, ପୁରୁଣା ପେନ୍ସନ୍ ପ୍ରଦାନ କରିବା ପ୍ରମୁଖ ଦାବିଗୁଡ଼ିକ ସରକାର ଯଦି ପୂରଣ ନ କରନ୍ତି ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ତା ସହିତ ଉଗ୍ର ରୂପ ନେବା ପାଇଁ କଲେଜ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।